ନାମ ବଡ଼ା ଦର୍ଶନ ଥୋଡ଼ା। କଟକ ବଡ଼ ମେଡିକାଲ ପ୍ରତି ଏହି ଉକ୍ତି 100% ପ୍ରଯୁଜ୍ୟ। ଏଠାରେ ଏକ୍ସରେ କରିବାକୁ 3ରୁ 4 ଦିନ ଅପେକ୍ଷା କରିବାକୁ ପଡ଼େ। ସିଟି ସ୍କାନ୍ କଥା ନ କହିବା ଭଲ। ଏକମାତ୍ର ମେସିନ୍ଟି ଖରାପ ହୋଇଯାଇଥିବାରୁ ମାସେ ହେଲା ରୋଗୀ ଅପେକ୍ଷା କରିଛନ୍ତି। ଏହା ହେଉଛି ଭାତହାଣ୍ଡିର ଗୋଟିଏ ଭାତ। କଟକ ବଡ଼ ମେଡିକାଲର ଅବ୍ୟବସ୍ଥାକୁ ନେଇ ଆଜିର ଆମର ମିଡ୍ ଡେ ବିତର୍କ, ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଅଛନ୍ତି ଓମସାର ପୂର୍ବତନ ସଭାପତି ଡକ୍ଟର ମଧୁସୂଦନ ମିଶ୍ର। ଡକ୍ଟର ମିଶ୍ର, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏ ଦୃଶ୍ୟ ଟିକେ ଭଲ କରି ଦେଖନ୍ତୁ, ଦେଖିପାରୁଥିବେ ମଧ୍ୟ ଆମେ ଖବର ପ୍ରସାରଣ ଗତକାଲିଠୁ କରୁଛୁ। ପ୍ରକୃତରେ ପଥର ତଳେ ପ୍ରେସ୍କ୍ରିପସନ ରଖାଯାଉଛି। ଯଦି କହିବା ତାହେଲେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏସ୍ସିବିରେ ବା ଓଡ଼ିଶାର ସବୁଠୁ ବଡ଼ ମେଡିକାଲରେ ଭଲ ଚିକିତ୍ସା ସୁବିଧା ମିଳିବ, ଭଲ ସେବା ମିଳିବ ବୋଲି ଆଶା ରଖି ସମସ୍ତେ ଆସିଥାନ୍ତି। କିନ୍ତୁ ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ଏ କି ବିଚିତ୍ର ବ୍ୟବସ୍ଥା ପ୍ରକୃତରେ? ଜଣେ ଡାକ୍ତର ଭାବେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଏ ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ବଡ଼ ଦୁଃଖଦାୟକ କଥା ଯେ ଏଇଟା ଜନସାଧାରଣଙ୍କର ହସ୍ପିଟାଲ, କଟକ ବଡ଼ ଡାକ୍ତରଖାନା, ଲୋକଙ୍କ ପଇସାରେ ସେଇଟା ତିଆରି ହେଇଛି, ଲୋକଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ଏଇଟା ତିଆରି ହେଇଛି। କିନ୍ତୁ ଯେଉଁ ଭାବେ ଲୋକ ଚିକିତ୍ସାର ସୁବିଧା ପାଇବା ପାଇଁ ଲାଇନରେ ଠିଆ ହେଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା, କଲ୍ୟାଣମୂଳକ ବ୍ୟବସ୍ଥା କିଛି କରାଯାଇ ନାହିଁ ଏବଂ ଦୀର୍ଘ ଦିନ, 3 ଦିନ 4 ଦିନ ଯାହା କିଛି ରିପୋର୍ଟରୁ ଜଣାପଡ଼ୁଛି ସେମାନେ ଅପେକ୍ଷା କରି ରହୁଛନ୍ତି। ଏଥିରୁ ଗୋଟେ କଥା ସୂଚି
ସିଟି ସ୍କାନ୍ ପାଇଁ ଯେହେତୁ ଖରାପ ଅଛି, ମାସ ମାସ ବି ଲୋକଙ୍କର ଲାଇନରେ ଅଛି।
ଏଇ ଯେଉଁ ଅବ୍ୟବସ୍ଥା କଥା, ମାସେ ମାସ ଧରି ଲୋକ ରୋଗର ଚିକିତ୍ସାଟା ନିଶ୍ଚିତ ଭାବରେ ଏଇଟା ଖୁବ୍ ଗୋଟେ ଏମର୍ଜେନ୍ସି କଥା। ଲୋକ ଯେତେବେଳେ ତା ପରିବାର କୌଣସି ଲୋକ ରୋଗରେ ପଡ଼େ, ତେଣୁ ସେତେବେଳେ ସେ ତା ପାଇଁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଆର୍ଥିକ ଦୁର୍ଦ୍ଦଶାରୁ ସେ ଭୋଗେ।
ଆଜ୍ଞା,
ସେଥିପାଇଁ ସେମାନେ ସରକାରୀ ଡାକ୍ତରଖାନା, ଯେଉଁଟା ତାଙ୍କ ନିଜର ଡାକ୍ତରଖାନା ସେ ଭାବନ୍ତି, ଯେଉଁଠି ଅଳ୍ପ ଖର୍ଚ୍ଚରେ ବା ବିନା ଖର୍ଚ୍ଚରେ ଚିକିତ୍ସା ହୋଇପାରିବ, ସେଠାରେ ସେମାନେ ଆସି ଭିଡ଼ କରନ୍ତି। ଏଇଟା ଯେଉଁମାନେ ଅଛନ୍ତି ବ୍ୟବସ୍ଥାରେ ସେମାନେ ସମସ୍ତେ ଜାଣିଛନ୍ତି ଏଇଟା ଯେ ଆମେ ସେମାନଙ୍କର ଆଶା ଆକାଂକ୍ଷା କେମିତି ପୂର୍ଣ୍ଣ କରିବା। ଯଦି ତା'ର ଏ ପ୍ରକାର ନଗ୍ନ ଦୃଷ୍ଟାନ୍ତ ଯଦି ଏଠି ଦେଖାଯାଏ, ତାହେଲେ ଗୋଟେ ବିଡ଼ମ୍ବନା ବୋଲି ଏଟାକୁ କହିବାକୁ ପଡ଼ିବ। କାରଣ ଗାନ୍ଧିଜୀ କହିଥିଲେ ଯେ ତୁମେ ଯେଉଁ ଯୋଜନା କରୁଛ ସବୁବେଳେ ସାମାଜିକ ଆର୍ଥିକ ଦୁର୍ବଳ ଏବଂ ଗରିବ ଲୋକ ତାଙ୍କୁ ନଜରରେ ରଖି ଯଦି ଯୋଜନା କରିବ ଏବଂ ଭାବିବ ଏ ଯୋଜନାର ସୁଫଳ ସେ ପାଉଛନ୍ତି ତ,
ଓଡ଼ିଶା ସରକାର ବି ଯଦି ଦେଖିବା ତାହେଲେ ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଆଉ ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ମାଗଣା ଯୋଜନା, ନିରାମୟଠୁ ନେଇକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ସେଇ କଥା କହୁଛି ପୂଜା,
କିନ୍ତୁ ଏ ଚିତ୍ର ଦେଖିଲା ପରେ ଲାଗୁଛି ଏ ଯୋଜନା ସବୁ କାହା ପାଇଁ?
ମୁଁ ସେଇ କଥା କହୁଛି। ଯେଉଁମାନେ ଯୋଜନା କରୁଛନ୍ତି ସେଇ ଯେଉଁ ସବୁ ଚାହିଁ ଗରିବ ଲୋକଟି, ଦୁର୍ବଳ ଗରିବ ଲୋକଟି, ସେ ୟା ଦ୍ୱାରା ଲାଭାନ୍ୱିତ ହେବ ତ, ଏବଂ ସିଏ ତାର ନିଜ ଭାଗ୍ୟ ଏ ଯୋଜନା ମାଧ୍ୟମରେ ନିଜେ ନିର୍ଦ୍ଧାରଣ କରିପାରିବ ତ, ଇଏ ମହାତ୍ମା ଗାନ୍ଧୀ କହିଥିଲେ। କିନ୍ତୁ ଏଠି ଯେଉଁ ବ୍ୟବସ୍ଥା ଦେଖାଯାଉଛି, ଯାହାର ପଇସା ନାହିଁ ସେ ଭାଗ୍ୟକୁ ଆଦରି ଲାଇନରେ ପଡ଼ି ରହିବ। ଇଏ ଯଦି ଚିତ୍ର ଚାରିଆଡ଼େ ଯାଉଥିବ, ତାହେଲେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନେଇକରି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏତେ ବର୍ଷ ପରେ
ମାଗଣା କଥା କୁହାଯାଉଛି, କିନ୍ତୁ ଅନେକ ଲୋକ ପ୍ରାଇଭେଟରେ ବି ଯାଇକି ଟେଷ୍ଟ କରାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ଯୋଜନାର ଫାଇଦା ମିଳୁନି।
ଯେଉଁମାନଙ୍କର କିଛି ବି ସମ୍ବଳ ଅଛି ସେମାନେ ବାଧ୍ୟ ହୋଇଯାଉଛନ୍ତି। ଏ ପ୍ରକାର ଭାବେ ମାନେ ଅନିଶ୍ଚୟତାକୁ ଆଦରି ନେବା ଅପେକ୍ଷା କିଛି ସମ୍ବଳ ତାଙ୍କର ନିଜ ହାତରୁ ଖର୍ଚ୍ଚ କରିକିରି ସେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାର ଏଇଟା ଜାଣିଛନ୍ତି, ଆମର ପ୍ରତି ବାର୍ଷିକ କେତେ ରୋଗୀ ହେଉଛନ୍ତି, କେତେ ରୋଗୀଙ୍କ ଚିକିତ୍ସା ଦିଆହେଉଛି, ତା ଦେହରେ ପ୍ରତିବର୍ଷ ଅଧିକା ରୋଗୀ ବଢ଼ୁଛନ୍ତି। ଯଦି ବଢ଼ୁଛନ୍ତି ସେଇ ଅନୁସାରେ ଯଦି ବ୍ୟବସ୍ଥା କରିନପାରିଲେ ତାହେଲେ ଯୋଜନା କରିକିରି କ'ଣ ଲାଭ ରହିଛି? ଖାଲି ପ୍ରଚାର ସର୍ବସ୍ୱ ଯଦି ହେବ, ତାହା ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବନି। ଏହା ବଡ଼ ଦୁର୍ଭାଗ୍ୟର ବିଷୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି।
କିନ୍ତୁ କେବଳ ସରକାରଙ୍କୁ ମଧ୍ୟ ଦୋଷ ଦେଲେ ହେବନି। ଏସ୍ସିବି କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି ଯେ ଯେଉଁ ମେସିନ୍ ଖରାପ ହେଇଛି ତାଙ୍କୁ ସଜଡ଼ା ଯିବ ଏବଂ 2 ସପ୍ତାହ ଭିତରେ ସବୁକିଛି ଠିକ୍ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମ ଯେତେବେଳେ ଘଟଣା ସାମ୍ନାକୁ ଆଣୁଛି ସେତେବେଳେ ତତ୍ପରତା ପ୍ରକାଶ ପାଉଛି, କିନ୍ତୁ ତା ପୂର୍ବରୁ କ'ଣ କାହା ନଜରକୁ ଆସୁନଥିଲା? କର୍ତ୍ତୃପକ୍ଷ କ'ଣ ଆକୁ ଦେଖିପାରୁନଥିଲେ? ହଜାର ହଜାର କର୍ମଚାରୀ, ହଜାର ହଜାର ଡାକ୍ତର, ଏତେ ବଡ଼ ମେଡିକାଲ କେହି ଦେଖିପାରୁନଥିଲେ ଅବ୍ୟବସ୍ଥା?
ଏଇ ସେଇଟା ନିଶ୍ଚିତ କଥା, କାରଣ ଯେଉଁଟା ପଇସାର ଅଭାବ ସରକାରଙ୍କ ପାଖରେ ନାହିଁ। ସରକାର ଯେତେବେଳେ କଲ୍ୟାଣମୂଳକ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପାଣି ଭଳିଆ ପଇସା ଖର୍ଚ୍ଚ କରୁଛନ୍ତି, ସେଠାରେ ଗୋଟିଏ ମେସିନ୍ ଖରାପ ହେଇଗଲେ ଲୋକମାନେ କାହିଁ ନିଜ ଭାଗ୍ୟକୁ ଆଦରିକିରି ଲାଇନରେ ପଡ଼ି ରହିଥିବେ? ଅଧିକା ମେସିନ୍ର ଅଧିକା ଲୋକ କାହିଁକି ନିୟୋଜିତ କରାନଯିବ? କାହିଁକି ତାଙ୍କ ପାଇଁ ସେ ବ୍ୟବସ୍ଥା କରାନଯିବ? ସେମାନେ କାହିଁକି ଦୁର୍ଦ୍ଦଶାର ସମ୍ମୁଖୀନ ହେବେ? ତାଙ୍କ ପାଇଁ ଗୋଟେ ବସି ରହିବାର ଜାଗା, ଛାଇ ତଳେ କି ଇଏ ତଳେ କେଉଁଠି ଗୋଟେ ବସିବେ, ପାଣିର ବ୍ୟବସ୍ଥା ଥିବ, ଏ ପ୍ରକାର କାହିଁ କରାନଯିବ? ଆମେ ଆମର ନାଗରିକମାନଙ୍କୁ କାହିଁ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ଆମେ ଦେଖିବା? ଇଏ ଆମକୁ କିଏ ବାଧ୍ୟ କରୁଛି ଏଟାକୁ? ତେଣୁ ଏଇଟା ବଡ଼ ଦୁଃଖର କଥା ଏଇଟା।
ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ସମସ୍ୟା କ'ଣ ରହୁଛି? ଭିତ୍ତିଭୂମି ନଥାଇକି ମାଳମାଳ ଯୋଜନା ଘୋଷଣା କରିବାର ଏହା ପ୍ରତିଫଳନ ବୋଲି କହିପାରିବା କି ନା ଆଉ କୋଉଠି ପ୍ରକୃତରେ ସମସ୍ୟା ରହୁଛି? ଯୋଜନା କାହିଁକି ଠିକ ଭାବେ କାର୍ଯ୍ୟକାରୀ ହେଉନି?
ଏ ଯେଉଁ ମୁଁ ପ୍ରଥମରୁ କହି ଆସିଛି ସବୁବେଳେ ଟିଭିରେ, ସରକାର ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ହାତରେ ରଖିବା କଥା, ତାହା ନିଜସ୍ୱ ବ୍ୟକ୍ତିଗତ ବା ପ୍ରାଇଭେଟାଇଜେସନ୍ କରିବା କଥା ନୁହେଁ। କିନ୍ତୁ ଏଠାରେ ଦେଖାଯାଉଛି କିଛି ଲୋକ ବି ଅଭିଯୋଗ କରୁଛନ୍ତି ଯେ ସରକାରୀ ସଂସ୍ଥାକୁ ଯଦି ରୁଗ୍ଣ କରିଦିଆଯିବ ତାହେଲେ ଲୋକ ବାଧ୍ୟ ହୋଇକରି ପ୍ରାଇଭେଟ୍ ସଂସ୍ଥାକୁ ଯିବେ ଏବଂ ପ୍ରାଇଭେଟ୍ ସଂସ୍ଥାମାନେ ସେମାନେ ଲାଭ କରିବା ପାଇଁ ବସୁଛନ୍ତି ଏବଂ ସେମାନେ ମାଲାମାଲ ହେବେ। ତ ଇଏ ପ୍ରକାର ଯେଉଁ ଅଭିଯୋଗ, ଇଏ ପ୍ରକାର ଦୃଶ୍ୟ ଦେଖିଲେ ତାହା ସତ୍ୟ ବୋଲି ବେଳେବେଳେ ପ୍ରତୀୟମାନ ହେଉଛି।
କିନ୍ତୁ ଭିତ୍ତିଭୂମିକୁ ଆପଣ କିଭଳି ଦେଖୁଛନ୍ତି? ଯଦି ଏସ୍ସିବି ମେଡିକାଲରେ ସ୍ଥିତି ଏଇଆ, ରାଜ୍ୟର ସବୁଠୁ ବଡ଼ ମେଡିକାଲ ହେଇକି, ତାହେଲେ ଯେଉଁ ସବୁ ଉପାନ୍ତରୁ ନେଇକି ଉପକୂଳ ପର୍ଯ୍ୟନ୍ତ ଯୋଉଠି ସବୁ ଛୋଟ ଛୋଟ ହସ୍ପିଟାଲ ରହିଛି, ସରକାରୀ ମେଡିକାଲ ରହିଛି, ସେଠି ସ୍ଥିତି କ'ଣ ହେଇଥିବ? କାହିଁକିନା ରାଜ୍ୟର ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ପ୍ରତିଦିନ ଆପଣ ଗଣମାଧ୍ୟମରେ ଦେଖୁଥିବେ, ଯେଉଁଭଳି ଭାବରେ ଖଟିଆରେ ପ୍ରସୂତିଙ୍କୁ ବୁହାଯାଉ, ରୋଗୀଙ୍କୁ ବୁହାଯାଉ। ତ ଭିତ୍ତିଭୂମିର ଅଭାବକୁ ଆମେ ଗୋଟେ କାରଣ ଦର୍ଶାଇବା,
ସେଇ ଇଏ ଗଣମାଧ୍ୟମକୁ ଧନ୍ୟବାଦ ଦେବା କଥା, ସେମାନେ ସବୁବେଳେ ଏ ଅବ୍ୟବସ୍ଥା ଦେଖେଇ ଆସୁଛନ୍ତି, ଆଜିର କଥା ନୁହେଁ, ଦୀର୍ଘ 20 ବର୍ଷ ହେଲା ସେ ଦେଖେଇ ଆସୁଛନ୍ତି। କିନ୍ତୁ ସେଥିରେ ଯେଉଁ ଉନ୍ନତି ପରିଲକ୍ଷିତ ହେବା କଥା ସେଇଟା ହେଉନାହିଁ, ସେଇଟା ଦୁର୍ଭାଗ୍ୟର ବିଷୟ।
କିନ୍ତୁ ଯୋଜନା ତ ଆସୁଛି।
ଯେଉଁମାନେ ଯୋଜନା କରୁଛନ୍ତି ପଇସାର ଅଭାବ ନାହିଁ, କିନ୍ତୁ ଯେଉଁ ଇଚ୍ଛା ଶକ୍ତିର ପ୍ରଚଣ୍ଡ ଅଭାବ ରହିଛି ଏବଂ ତାଙ୍କର ଯେଉଁ ଆଟିଚ୍ୟୁଡ଼୍ ଯେ ଆମେ ଲୋକଙ୍କର ସେବା କରିବା, ଲୋକଙ୍କୁ ସେବା ପହଞ୍ଚେଇବା, ସେଥିପାଇଁ ତତ୍ପର ରହିବା, ସେଇଟାର ଏଠାରେ ଦେଖାଯାଉ ନାହିଁ, ଯାହାଦ୍ୱାରା ଲୋକ ଏ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଘଟଣା ଯଦି ଦେଖିବା, 21 ତାରିଖରେ ଓଟିଭିରେ ଗୋଟେ ଖବର ପ୍ରସାରଣ ହେଇଥିଲା। ସେଇ ଏସ୍ସିବି ମେଡିକାଲ ଭିତରୁ ହିଁ ଆମେ ଗୋଟେ ଖବର ପ୍ରସାରଣ କରିଥିଲୁ। ଯେଉଁ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଜଣେ ଥିଲେ, ତାଙ୍କର ମୃତଦେହ ମେଡିସିନ ବିଭାଗ ଠାରୁ ମାତ୍ର କିଛି ଦୂରରେ ହିଁ ପଡ଼ିକି ରହିଥିଲା, କିନ୍ତୁ କେହି ବି ଆସିନଥିଲେ ବା କୌଣସି ଅଧିକାରୀ ହୁଅନ୍ତୁ କି ସାଧାରଣ ଲୋକ କେହି ବି ଆସିନଥିଲେ ସେ ମୃତଦେହ ପାଖକୁ। ଆଉ ଶେଷରେ ଯେତେବେଳେ ଗଣମାଧ୍ୟମ ଯାଇକି ପହଞ୍ଚିଥିଲା, ଆମ ଟିମ୍ ଯାଇ ପହଞ୍ଚିଥିଲା, ତାପରେ ତତ୍ପରତା ପ୍ରକାଶ ପାଇଥିଲା। ଆଉ ଇଏ କେବଳ ଗୋଟିଏ କଥା ନୁହେଁ, ପ୍ରତ୍ୟେକ ଦିନ ଯଦି ଦେଖିବା ତାହେଲେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ଯେଉଁମାନେ ରହିଛନ୍ତି ମେଡିକାଲ ପରିସରରେ ଏଭଳି ହଇରାଣ ହରକତ ହେଉଛନ୍ତି। ଏହା ମଧ୍ୟ ଗୋଟେ ସ୍ୱାସ୍ଥ୍ୟ ସେବାର ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ଗୋଟେ ବ୍ୟବସ୍ଥା ଏଠି ନଥିଲା ଭଳି ଲାଗୁଛି।
ପୂଜା, ଏଇଟା ଡେଷ୍ଟିଚ୍ୟୁଟ୍ କହିବାଟା ବି ଠିକ୍ ହେବ ନାହିଁ, କାହିଁକି ଆମର ଯେତେକ ସମାଜ ମଙ୍ଗଳ ଜନକଲ୍ୟାଣ ପ୍ରୋଗ୍ରାମ ସରକାର ନେଇଛନ୍ତି, ସିଏ ତାର ଗୋଟେ ବେନିଫିସିଆରୀ। ଯେଉଁ ଲୋକଟି ତାର ଦେହାନ୍ତ ହେଇଗଲା, ବଡ଼ ଦୁଃଖଦ କଥା, ସିଏ ତାର ଗୋଟେ ବେନିଫିସିଆରୀ। ସିଏ ଏପରି ଅବସ୍ଥାକୁ ଗଲା କାହିଁକି? ତାର ଆର୍ଥିକ ଅନଟନ ହେଲା କାହିଁକି?
ସେ ମେଡିକାଲ ପର୍ଯ୍ୟନ୍ତ ଯାଇଛନ୍ତି କିନ୍ତୁ।
ସେ ଅଲୋଡ଼ା ହେଲା କାହିଁକି? ତାର କେହି ରହିଲେନି କାହିଁକି? ତାହେଲେ ସରକାର କେଉଁଥିପାଇଁ ଅଛନ୍ତି? ସରକାର ଏଇଠି ଗୋଟେ ପ୍ରଶ୍ନବାଚୀ ଉଠୁଛି। ତାହେଲେ ସରକାର ଜନମଙ୍ଗଳ ରାଷ୍ଟ୍ରରେ ସରକାରଙ୍କ ଦାୟିତ୍ୱ ତାହେଲେ କ'ଣ? ଲୋକ ଅଲୋଡ଼ା ରହିବେ, ତାଙ୍କ ଆର୍ଥିକ ଅନାଟନ ଦୂର ହେବନି, ତାକୁ ଯାହାର କେହି ନାହିଁ ତାକୁ କେହି ଦେଖିବେନି, ଏଠି ତ କେଉଁଠି ସମ୍ବିଧାନରେ ଲେଖା ହେଇନି। ତ ଏ ପ୍ରକାର ଯେଉଁ ଅବସ୍ଥା ଯେଉଁ ସୃଷ୍ଟି ହେଇଛି, ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ଏଇ ଦୋଷଟା ନିଜେ ସ୍ୱୀକାର କରିବା କଥା। ଭବିଷ୍ୟତରେ ଏପରି ଦୁଃଖଦପୂର୍ଣ୍ଣ ଘଟଣା ଯେପରି ନ ଘଟେ, କାରଣ ଏଥିରେ ସାରା ରାଜ୍ୟ ଏବଂ ସ୍ୱାସ୍ଥ୍ୟସେବା ଏବଂ ସରକାର ଏଇଟା ନିଶ୍ଚିତ ବଦନାମ ହେଉଛନ୍ତି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗତକାଲି ଏକ ଅଜବ ବ୍ୟବସ୍ଥାର ପର୍ଦ୍ଦାଫାଶ କରିଥିଲା ଓଟିଭି। କଟକ ଏସ୍ସିବିରେ ବିଭିନ୍ନ ପରୀକ୍ଷା ପାଇଁ ରୋଗୀ ଦେଖାଇବା ପାଇଁ ଲମ୍ବା ଲାଇନରେ ପଥର ତଳେ ପ୍ରେସ୍କ୍ରିପସନ ରଖି ଅପେକ୍ଷା କରିଥିଲେ ରୋଗୀ। ଖବର ପ୍ରସାରଣ ପରେ ବି ଅବସ୍ଥାରେ ସୁଧାର ଆସିନି।
ବଡ଼ ମେଡିକାଲର ବିଚିତ୍ର ବ୍ୟବସ୍ଥା। ଇଏ ହେଉଛି ଏସ୍ସିବି ମେଡିକାଲର ରଞ୍ଜନ ରଶ୍ମି ବିଭାଗ। ଆପଣ ଦେଖିପାରୁଥିବେ ପଥର ତଳେ କିଭଳି ଭାବରେ ଗୁରୁତର ରୋଗୀଙ୍କ କାଗଜ ଗୁଡ଼ିକ ଚାପି ହେଇ ରହିଛି ଏବଂ ଦୀର୍ଘ ଦିନ ଧରି ମଧ୍ୟ ସେମାନେ ଅଲ୍ଟ୍ରାସାଉଣ୍ଡ କୁହନ୍ତୁ ଏବଂ ଏକ୍ସରେ କୁହନ୍ତୁ ପରୀକ୍ଷା କରିବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ, ବାରମ୍ବାର ଏ ଚିତ୍ର ସରକାରଙ୍କୁ ଦେଖାଉଛୁ। ଏ ଚିତ୍ର ଏଠେଇ ନୁହେଁ, ଏ ଚିତ୍ର ନିଦାନ କେନ୍ଦ୍ରରେ ମଧ୍ୟ, ଏ ଚିତ୍ର ପାଥୋଲୋଜିରେ ମଧ୍ୟ। ସରକାର ଯେଇ ଦିନଠୁ ଘୋଷଣା କଲେଣି ଯେ କଟକ ବଡ଼ ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବରେ ସବୁ ପରୀକ୍ଷା ମାଗଣାରେ କରାଯିବ, ଔଷଧ ମାଗଣାରେ ଦିଆଯିବ ଏବଂ ଯେଉଁଭଳି ଭାବରେ ସବୁ ମାଗଣା କରିଲା ପରେ ଗୁରୁତର ଯେଉଁ ରୋଗୀ ରହିଛନ୍ତି ସେମାନେ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି, କିଭଳି ଭାବରେ ସାଧାରଣ ଯେଉଁ ରୋଗୀ ରହିଛନ୍ତି ତାଙ୍କ ସମ୍ପର୍କୀୟମାନେ ଏଠି 3 ଦିନ ଧରି ଲାଇନ୍ ଲଗାଉଛନ୍ତି, ଇଏ ହେଉଛି ତାର ବାସ୍ତବ ଚିତ୍ର। କଟକ ବଡ଼ ମେଡ଼ିକାଲ ଆସନ୍ତୁ ଏବଂ ମାଗଣାରେ ରୋଗୀ ସେବା ପାଆନ୍ତୁ, ଏ ହେଉଛି ସରକାରଙ୍କର ବାସ୍ତବ ଚିତ୍ର। ଆମ ସହିତ କିଛି ସାଧାରଣ ରୋଗୀଙ୍କର ଯେଉଁ ରହିଛନ୍ତି ସମ୍ପର୍କୀୟ, ତାଙ୍କଠୁ ପଚାରି ବୁଝିବା। ମା, କୋଉଠୁ ଆସିଥିଲ?
ଆମେ ଆସିଛୁ ସାଲେପୁର ତିଲଦା ଯୋଉ
ହଁ, କ'ଣ ବି ଆସିଥିଲା, କ'ଣ ହେଇଛି?
ଏ ଝିଅର ଅଲ୍ଟ୍ରାସାଉଣ୍ଡ କରିବା, ଦେହ ଖରାପ ଅଛି, ଅସୁବିଧା ଇଏ ଅଛି। ଲାଇନରେ ଏ ମୁଣ୍ଡିରୁ ଆସିଲୁ ଛିଡ଼ା ହେଇ ହେଇକି, ପୁଣି ମନା କରିଦେଲେ, କହିଲେ ଆଜି ହବନି କାଲି ହବ। କାଲିଠୁ ଆମେ ଆସିକି ବନ୍ଦ ହେଇକି ରହିଛୁ। ପୁଣି ଆଜି ମନା କରିଦେଲେ, କହିଲେ ନାଇଁ ଆଜି ହବନି, ପୁଣି କାଲି ହବ। ଆମେ ଘରେ ପିଲା ଛୁଆ ଗୋରୁ ଗାଈ, ଆମେ ଗରିବ ମଣିଷ, ଆମେ ସବୁ ଛାଡ଼ିକି ଆସିଛୁ। ଏଠି କରୁନାହାନ୍ତି ଆଜିକାଲି ବାହାରେ ସେ ଏଠି ହବ। ଆମେ ଗରିବ ଲୋକ କୋଉଠି ତ ପଇସା ଆଣିବୁ, ବାହାରେ କରିବୁ?
ବାହାରେ କରିଲେ ପଇସା ପଡ଼ିବ, କଟକ ବଡ଼ ମେଡ଼ିକାଲରେ ମାଗଣା ହେବ। ସେଥିପାଇଁ ଗରିବ ରୋଗୀଟିଏ ଧାଇଁ ଆସୁଛି କଟକ ବଡ଼ ମେଡ଼ିକାଲକୁ ନେଇ ତାର ରୋଗୀକି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ କଟକ ବଡ଼ ମେଡ଼ିକାଲରେ ଏଭଳି ଅବ୍ୟବସ୍ଥା, ଏଭଳି ଅବ୍ୟବସ୍ଥାରେ କ'ଣ କରିବ ସାଧାରଣ ରୋଗୀ, କ'ଣ କହିବେ ରୋଗୀ ସମ୍ପର୍କୀୟ? ଆଉ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ଢେଙ୍କାନାଳରୁ ଆସିଥିଲି। ମୋ ନାଁ ହେଲା ଉଦୟନାଥ ପାଣିଗ୍ରାହୀ। ମୁଁ 23 ତାରିଖରୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମୋତେ ଡକ୍ଟର ଲେଖିଥିଲେ। ମୁଁ 23 ତାରିଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନରେ ରହୁଛି। ଆଜି ହେବ ପଥର ତଳେ ଲାଇନରେ ଆସ, ସେ ହେଇଗଲାଣି, ଆଜି ବର୍ତ୍ତମାନ ସରିଲା। ମୁଁ ବର୍ତ୍ତମାନ ଯାଉଛି, ପୁଣି ଲଜରେ ରହିବି, ପୁଣି କାଲି ଆସିବି। ଲଜରେ କାଲି ଏଇ ବାରଣ୍ଡାରେ ବି ରହିଥିଲି। ଆଉ ଆଜି ତ ପଇସା ନାହିଁ, ଘରୁ କାହାକୁ ମଗେଇଛି ପଇସା।
କେତେ ଦିନ ହେଲା ରହିଲେଣି ଲଜରେ?
ମୁଁ ଲଜରେ ରହିଲିଣି 2 ଦିନ ହେବ।
ଅଲ୍ଟ୍ରାସାଉଣ୍ଡ ଗୋଟେ କରିବାକୁ କେତେ ପଇସା ଆପଣଙ୍କର ଖର୍ଚ୍ଚ ହେଲାଣି? କେତେ ପଇସା
ଖର୍ଚ୍ଚ ହେଲାଣି ମୋର 1300 ଟଙ୍କା ଖର୍ଚ୍ଚ ହେଲାଣି,
ଅଲ୍ଟ୍ରାସାଉଣ୍ଡ ବାହାରେ କରିବାକୁ କେତେ ପଇସା?
850 ଟଙ୍କା।
850 ଟଙ୍କା ହେଉଛି ଅଲ୍ଟ୍ରାସାଉଣ୍ଡ ଗୋଟିଏ କରିବାର ଖର୍ଚ୍ଚ। ଏବଂ ଯେଉଁ ରୋଗୀ ସମ୍ପର୍କୀୟ ଅଛନ୍ତି ସିଏ 1350 ଟଙ୍କା ଦେଇ 3 ଦିନ ରହିଲେଣି। ଏ ହେଉଛି ସରକାରଙ୍କ ବ୍ୟବସ୍ଥା। ମଉସା, କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରେ।
କ'ଣ ପାଇଁ ଆସିଥିଲେ?
ସେ ଜୋଇଁ ଦେହରେ ଭଲ ନାହିଁ।
ହଁ, ଏବେ କ'ଣ ଅଲ୍ଟ୍ରାସାଉଣ୍ଡ କରିବ?
ହଁ ଆଜ୍ଞା, ସେ ଦଉନାହାନ୍ତି ବା, କହୁଛନ୍ତି କାଲି।
କରୁନ, ଅସୁବିଧା କ'ଣ ଅଛି? କ'ଣ କହୁଛନ୍ତି? ହଁ, ଏବେ କ'ଣ କରିବ?
ଆଉ କ'ଣ କରିବା, ବଳ କାହିଁ?
ହଁ, ବାହାର କରୁନ,
ଆଉ ବାହାର କେତେ ପଇସା କ'ଣ ଆଜ୍ଞା ଆମେ ଜାଣିଛୁ।
ଜାଣିନ। ଏବେ ପୁଣି ରୋଗୀ ସେମିତି ରହିବ, ଆଉ ରୋଗ ବଢ଼ିବ, ସେଠି କ'ଣ କରିବ?
ଆଉ ରହିଲା, ଆଉ କ'ଣ କରିବା,
ହଁ, ଆଉ କୁଆଡ଼େ ଯାଉନ, ଆଉ କୁଆଡ଼େ ଯାଇ ହେବନି।
ଆଉ କେଉଁଠି ଯିବୁ ଆଜ୍ଞା?
ଦେଖନ୍ତୁ, ସେମାନେ ଅସହାୟ, ସରକାରୀ ମେଡ଼ିକାଲକୁ ଆସିଛନ୍ତି, ବାହାରେ ପଇସା ନାହିଁ, ଚିକିତ୍ସା କରିପାରିବେନି। ଆମ ସହିତ ଆଉ ଜଣେ ବୃଦ୍ଧ ଲୋକ ଅଛନ୍ତି। ମଉସା, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ଯାଜପୁର ଜିଲ୍ଲାରୁ।
କ'ଣ ବି ଆସିଥିଲେ?
ଏ ଯେଉଁ ମାନେ ପେଟର ଯନ୍ତ୍ରଣା ହେଉଛି।
ହଁ, ଯନ୍ତ୍ରଣା ଅଛି, ଅଲ୍ଟ୍ରାସାଉଣ୍ଡ କରିବ, ଅସୁବିଧା କ'ଣ ହେଲା?
ଆଜ୍ଞା। ହଁ, ସେ ଲେଖିଛନ୍ତି, ସେଠିକି ଯାଉଛି, ସେଠିକି ଯାଉଛି।
ହଁ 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 ହଁ, କେତେ ଦିନ ହେଲା ଆସିଲେଣି?
ଆଜ୍ଞା ଆଜ୍ଞା, ସେଠିକି ଯାଉଛି। କାଲି ହଁ
କାଲିଠୁ ଆସିଲେଣି। ଅଲ୍ଟ୍ରାସାଉଣ୍ଡ କଲ?
ନା କରିନାହିଁ, ସେ ଷ୍ଟାଫ୍ ବାଡ଼େଇକି ଦେଲେ, ମୁଁ ନେଇକି ଯାଉଛି ସେଠିକି ଆଉ।
ହୁଁ, ଆପଣ କ'ଣ କହିବେ? ଆପଣ କୋଉଠୁ ଆସିଥିଲେ?
ପଟ୍ଟାମୁଣ୍ଡିରୁ।
କ'ଣ ବି ଆସିଥିଲେ?
ମାନେ ଅଲ୍ଟ୍ରାସାଉଣ୍ଡ କରିବୁ ବୋଲି 2 ଦିନ, କାଲି ଦିନ 10ଟାରୁ ଆସି ପହଞ୍ଚିଲୁ, ଏପର୍ଯ୍ୟନ୍ତ ବି ଆଜି ବି ଫେରାଇ ଦେଉଛନ୍ତି ବି ଆଜି ହେଇପାରିବ ନା। ବାହାରକୁ ନେଇକି ଆସିଲୁ ଯେ ଅଲ୍ଟ୍ରାସାଉଣ୍ଡ କରି କହିଲେ ଯେ ବାହାର ଆପ୍ଲାଏ କରିବୁ ନାହିଁ, ୟାକୁ ନା ଗଭର୍ଣ୍ଣମେଣ୍ଟରେ ଆମେ ଦରକାର। ଗଭର୍ଣ୍ଣମେଣ୍ଟରେ ଏପର୍ଯ୍ୟନ୍ତ 2 ଦିନ ହେଲା ଆସି ଆମେ ପଡ଼ିକି ରହିଛୁ।
ଏବେ କ'ଣ କରୁଛ?
ଏବେ ଲାଷ୍ଟକୁ କହୁଛନ୍ତି ଯେ ଆଜି ହେଇପାରିବ ନା କାଲି ହେବ।
ଏବେ କ'ଣ କରିବ? କ'ଣ
କ'ଣ କରିବା, ଘରୁ ଫେରିଯିବୁ ଆଉ।
ବାସ୍ତବ ରୂପ ଦେଖୁଥିଲେ କିଭଳି ଭାବରେ କଟକ ବଡ଼ ମେଡ଼ିକାଲର ଏ ହେଉଛି ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ମାଗଣା ସ୍ୱାସ୍ଥ୍ୟ ଯୋଜନାର ବାସ୍ତବ ରୂପ। ତେବେ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା କେବେ ସୁଧୁରିବ? କେବେ ଯେଉଁ ସାଧାରଣ ରୋଗୀଟିଏ କଟକ ବଡ଼ ମେଡ଼ିକାଲକୁ ଧାଇଁ ଆସୁଛି ଉନ୍ନତମାନର ଚିକିତ୍ସା ପାଇଁ, ସେ କେତେବେଳେ ଆଉ କେବେ ଏଭଳି ଯେଉଁ ରହିଛି ହନ୍ତସନ୍ତ ରକ୍ଷା ପାଇବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ।
ଶ୍ରୀଯୁକ୍ତ ମିଶ୍ର, ସିଧାସଳଖ ଆପଣ ରୋଗୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ମଧ୍ୟ କାଲି ଜଣେ ଆସିଥିଲେ ରୋଗୀ, ତାଙ୍କର ଟିଟଲାଗଡ଼ରୁ ଆସିଥିଲେ। ଟ୍ୟୁମର ପୁରା ଯଦି କହିପାରିବା ବହୁତ ବଡ଼ ଆକାରରେ ତାଙ୍କର ଅସ୍ୱାଭାବିକ ଭାବେ ବଢ଼ିଛି। 25 ଦିନ ହେଲାଣି ସେ ଲାଇନରେ ଅଛନ୍ତି। ପରୀକ୍ଷା ହେଲା ପରେ ହିଁ ଡାକ୍ତର କହୁଛନ୍ତି ତାଙ୍କର ଯାଇକି ଟ୍ରିଟମେଣ୍ଟ କରାଯିବ ବା ଅପରେସନ କରାଯିବ। ଏଭଳି ହଜାର ହଜାର ରୋଗୀ ଅଛନ୍ତି, ଶହ ଶହ ରୋଗୀ ଅଛନ୍ତି। ପ୍ରକୃତରେ କିଭଳି ବ୍ୟବସ୍ଥିତ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି? ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ନଜରକୁ ତ ଏସବୁ ଆସୁନି।
ବହୁତ ଥର ମୁଁ ଏକଥା କହିଛି, ଆମର ଯେତିକି ମେଡ଼ିକାଲ କଲେଜ ଅଛି, ଏବେ ତ କେତେ ଗୁଡ଼ିଏ ନୂଆ ଖୋଲିଲା, କିନ୍ତୁ ଆମେ ଯଦି ଉପଖଣ୍ଡ ଚିକିତ୍ସାଳୟ ଆଉ ଯଦି କମ୍ୟୁନିଟି ହେଲ୍ଥ ସେଣ୍ଟର ବା ବ୍ଲକ ହେଲ୍ଥ ସେଣ୍ଟର ଏଗୁଡ଼ାକୁ ଯଦି ଆମେ ତାକୁ ସୁଦୃଢ଼ କରିବା, ତା'ର ଭିତ୍ତିଭୂମିକୁ ସୁଦୃଢ଼ କରିବା, ସେଠାରେ ଯଦି ଆମେ ଅଲ୍ଟ୍ରାସାଉଣ୍ଡ ଦେବା, ଯେଉଁ ଲୋକଟି ଢେଙ୍କାନାଳ ଅଛି ସେ ସେଠି କରିପାରିଥାନ୍ତା, ସେଠି ଗୋଟେ ବି ଅଲ୍ଟ୍ରାସାଉଣ୍ଡୋଲୋଜିଷ୍ଟ ବସେଇକିରି ଆମେ ସେ କାମ କରିପାରିଥାନ୍ତେ। ଏଥିରେ ଅଭାବ କିଛି ନାହିଁ, କରିହେବ। ଡାକ୍ତରକୁ ଟ୍ରେନିଂ ନାଇଁ, ପ୍ଲାନିଂରେ ଗୋଟେ ବଡ଼ ମାନେ ବ୍ୟବସ୍ଥା ଦେଖାଯାଉଛି।
ଅର୍ଥାତ୍ ତୃଣମୂଳ ସ୍ତରରେ ଯଦି ସେତିକି ଭିତ୍ତିଭୂମିକୁ ସୁଦୃଢ଼ କରାଯାଆନ୍ତା ସମସ୍ତେ ଆସ। ହଁ,
ପ୍ଲାନିଂ ବୋଲେ ଆକ୍ଚୁଆଲି ଆମର ଓଡ଼ିଶାରେ କିଛି ନାହିଁ। ହଁ, ଏଇଟା ଗୋଟେ ଜଷ୍ଟ ମାନେ ଗୋଟେ କ'ଣ ଯାହା ଗୋଟେ ହେଲା ଗଣମାଧ୍ୟମରେ ପ୍ରଚାର ହେଲା, ତାକୁ କିଛି ଦିନ ପାଇଁ ତାକୁ ଉପଶମିତ କରିଦିଅ, ତାପରେ ଦେଖାଯିବ, ପୁଣି ଯେଉଁ କଥାକୁ ସେ କଥା ଆଉଥରେ ପୁଣି ଘଟୁଛି। ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ କରିବା, ତାକୁ ସୁବ୍ୟବସ୍ଥା ଭିତରକୁ ଆଣିବା, ଲୋକ ତା'ର ସୁଫଳ ପାଇବେ, ସରକାର ବଦନାମ ହେବେ ନାହିଁ। ଏଇଟା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଇଟା ଚିନ୍ତା କରୁନାହାନ୍ତି। ସେମାନେ ଯଦି ଚିନ୍ତା କରନ୍ତେ, ଅର୍ଥର ତ ଅଭାବ ନାହିଁ, ଆଗେ ଅର୍ଥର ଅଭାବ ଥିଲା, ଯାହାଦ୍ୱାରା ସ୍ୱାସ୍ଥ୍ୟସେବା ଉନ୍ନତି ହେଇପାରୁନଥିଲା। ଏବେ ତ ଅର୍ଥର ଅଭାବ ନାହିଁ, କେନ୍ଦ୍ର ଦେଉଛି, ରାଜ୍ୟ ସରକାର ନିଜର ସମ୍ବଳ ବି ସୃଷ୍ଟି କରୁଛନ୍ତି, ମାଇନିଂ ଫଣ୍ଡରୁ ବି ପଇସା ଆସୁଛି, ବହୁତ ପଇସା ଆସୁଛି, ଖର୍ଚ୍ଚ ହେଇପାରୁନି। ସେ କ୍ଷେତ୍ରରେ ଏଇସବୁ ଜିନିଷ ଗୁଡ଼ା ଦେଖିଲା ବେଳକୁ ଏଇଟା ବଡ଼ ଦୁଃଖଦାୟକ ଲାଗୁଛି। ଯେଉଁ ଲୋକ ଏତେ ଆଶା କରିକିରି ତା ନିଜସ୍ୱ ହସ୍ପିଟାଲରେ ଚିକିତ୍ସା ପାଉନାହିଁ, ଫେରିଯାଉଛି, ଚିକିତ୍ସାର ଖର୍ଚ୍ଚ ଯେତିକି ତା ଅପେକ୍ଷା ଅଧିକା ପଇସା ବାହାରେ ଖର୍ଚ୍ଚ କରୁଛି ବା ତାକୁ ବାଧ୍ୟ କରାଯାଉଛି ପ୍ରାଇଭେଟ୍ ହସ୍ପିଟାଲ ଯାଇକି ଚିକିତ୍ସା ହେବା ପାଇଁ। ଏ ବଡ଼ ଦୁଃଖଦାୟକ କଥା। କେଉଁଠି କେଉଁଠି ସରକାର ଏଥିରେ ବିଫଳ ହେଉଛନ୍ତି ଏବଂ ବଦନାମ ହେଉଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମଧ୍ୟ, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟ ସରକାର ସାମିଲ ହେଲେନି। ନିଜସ୍ୱ ସମ୍ବଳରେ, ନିଜସ୍ୱ ଯଦି କହିବା ଶକ୍ତିରେ ତାହେଲେ ନିଜେ ଆଣିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କିନ୍ତୁ ତାପରେ ମଧ୍ୟ ଯଦି ଏଭଳି ଚିତ୍ର ସାମ୍ନାକୁ ଆସିବ ତାହେଲେ କଲ୍ୟାଣ କେମିତି ହେବ? ସ୍ୱାସ୍ଥ୍ୟ ସେବାରେ କିଭଳି ବିକାଶ ହେବ? ରୋଗୀଙ୍କର କି କଲ୍ୟାଣ ହେଉଛି ଏଠି?
ଏଇ ଗଣମାଧ୍ୟମରୁ ମୁଁ ଆଗରୁ କହିଛି, ପ୍ରଚାର ପ୍ରସାର ସର୍ବସ୍ୱ। ଯଦି ଭୋଟ ବ୍ୟାଙ୍କ ପଲିଟିକ୍ସ ହୁଏ, ଯଦି ବାସ୍ତବତାକୁ ଦୃଷ୍ଟିରେ ରଖା ନଯାଏ, ବାସ୍ତବତାକୁ ଯଦି ତାକୁ ସମାଧାନ ନ କରାଯାଏ, ଏ ପ୍ରକାର ଅବସ୍ଥା ଯେଉଁ ଲୋକମାନଙ୍କ ପାଇଁ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ଯାହାକୁ ଭୋଟ ପାଇବା ପାଇଁ ଇଚ୍ଛା କରୁଛନ୍ତି, ସେଇ ଲୋକମାନେ ଯଦି ଦୁର୍ଦ୍ଦଶାର ସମ୍ମୁଖୀନ ହେବେ, ସେମାନେ ଆପଣଙ୍କୁ ସମର୍ଥନ କରିବେ ତ? ସେଇଟା ବି ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ତେଣୁ ବେଳଠୁ ସୁଧୁରି ଯିବା କଥା। ଏବେଠୁ ଯଦି ସରକାର ତାକୁ ପ୍ରକୃତରେ ଗୁରୁତ୍ୱର ସହିତ ନ ନିଅନ୍ତି, ଏହା ଭବିଷ୍ୟତରେ ଗୋଟେ ବିସ୍ଫୋରକ ରୂପ ନିଶ୍ଚିତ ନେବ।
ଜଣେ ଡାକ୍ତର ଭାବେ ଆପଣ କ'ଣ ମତାମତ ଦେବାକୁ ଚାହିଁବେ? ଏଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଭଳି ଗୋଟେ ଅବ୍ୟବସ୍ଥା ଦେଖିଲା ପରେ ଆପଣ କ'ଣ ମତାମତ ଦେବାକୁ ଚାହିଁବେ, କ'ଣ ଅପିଲ କରିବାକୁ ଚାହିଁବେ?
ମୁଁ ତ ଅପିଲ କରିବି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କର ଆଟିଚ୍ୟୁଡ଼ରେ ପରିବର୍ତ୍ତନ ଆଣନ୍ତୁ, ସେମାନେ ଲୋକଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ଗୋଟେ ଲୋକ କଷ୍ଟରେ ପଡ଼ିଲେ, ରୋଗରେ ପଡ଼ିଲେ, ସେ ଯେଉଁ କଷ୍ଟ ଅନୁଭବ କରେ, ତା ଫ୍ୟାମିଲି ଯେଉଁମାନେ କଷ୍ଟ ଅନୁଭବ କରନ୍ତି, ତା ପ୍ରତି ଟିକେ ସମ୍ବେଦନଶୀଳ ହୁଅନ୍ତୁ। ତାଙ୍କୁ ଏ ପ୍ରକାର ଦୁର୍ଦ୍ଦଶାକୁ ସମ୍ମୁଖୀନ ହେବାକୁ ଛଡ଼ା ନଯାଉ।
ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଶେଷ ରିଆକ୍ସନ ଆପଣ କ'ଣ ରଖିବେ? ଯେଉଁ କଥା ଆପଣ କହିଲେ ଯେ କୋଉଠି ନା କୋଉଠି ଯେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କହୁଛନ୍ତି ଯେ ସାମିଲ ହେବାକୁ ଆୟୁଷ୍ମାନ ଭାରତ ଯୋଜନାରେ, ସେତେବେଳେ ରାଜ୍ୟ ସରକାର ସାମିଲ ହେଉନାହାନ୍ତି, ନିଜସ୍ୱ ଯୋଜନା ଆଣୁଛନ୍ତି। ଆଉ ତା ଭିତରେ ରାଜ୍ୟରେ ଯଦି କହିବା ଏଭଳି ଚିତ୍ର ସାମ୍ନାକୁ ଆସୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେବା ପରେ ବି ସବୁଠୁ ବଡ଼ ମେଡିକାଲରୁ ରାଜ୍ୟର ଯଦି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ତାହେଲେ କ'ଣ କହିବେ? ସରକାର ପ୍ରକୃତରେ କେବଳ ଯୋଜନା ଆଣୁଛନ୍ତି, ତାକୁ କାର୍ଯ୍ୟକାରୀ କେମିତି କରାଯିବ ସେ ନେଇ ବୋଧହୁଏ ଆନ୍ତରିକତା ପ୍ରକାଶ ପାଉନି। ଆଉ କହିପାରିବା କି ସରକାରଙ୍କର ଗୋଟେ ସମ୍ବେଦନହୀନତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ବୋଲି ଆମେ କହିପାରିବା କି? ସମ୍ବେଦନ ଆଦୌ ନୁହନ୍ତି ସରକାର ସ୍ୱାସ୍ଥ୍ୟ ବିଭାଗକୁ ନେଇକି, ସ୍ୱାସ୍ଥ୍ୟ ସେବାକୁ ନେଇକି?
ଏଇ କେଉଁଠି ନା କେଉଁଠି ଗୋଟେ ରାଜନୀତି ହେଉଛି। ଆମର ଯେମିତି କଥା ଅଛି, ଅଧିକନ୍ତୁ ନ ଦୋଷାୟ। ଯଦି ଆୟୁଷ୍ମାନ ଯୋଜନା ବି କାର୍ଯ୍ୟକାରୀ କରାଯାଏ, ଲୋକ ତାର ସୁଫଳ ବି ପାଇବେ, ସେଥିରେ ଲୋକମାନଙ୍କୁ ବାଦ ଦିଆଯିବ କାହିଁକି? ତେଣୁ ସେଇଟା ବି ଲୋକ ପ୍ରତ୍ୟେକ ଯେପରି ଯେଉଁ ପ୍ରକାର ଲୋକ ଅଛନ୍ତି, BPL ଆର୍ଥିକ ଅନାଟନ ରହିଛି, ତାଙ୍କର ଚାକିରି ନାହିଁ, କାମ ନାହିଁ, ଏ ପ୍ରକାର ପରିସ୍ଥିତିରେ ଲୋକଙ୍କୁ ଯଦି ଅଧିକା ସୁଯୋଗ ଦିଆଯାଏ, ସେଇଟା ତ ଜନକଲ୍ୟାଣ ହେବ। ଆଉ ଜନମଙ୍ଗଳ ରାଷ୍ଟ୍ରର ସେଇଟା ହିଁ ତ ପ୍ରଥମ ଦାୟିତ୍ୱ। ତେଣୁ ଲୋକଙ୍କୁ କାହିଁ ସେଥିରୁ ବଞ୍ଚିତ କରିବ, ସେ ଅର୍ଥ ମୁଁ କିଛି ବୁଝିପାରୁ ନାହିଁ। କେଉଁଠି କେଉଁଠି ନା ଲୋକଙ୍କ ସହିତ ରାଜନୀତି କରାଯାଉଛି।
ନିହାତି ଭାବେ ଯାହା ଆପଣ କହୁଛନ୍ତି, କାହିଁକିନା ସ୍ୱାସ୍ଥ୍ୟ ସେବା ଭଳି ଗୋଟେ ଜରୁରୀକାଳୀନ ଆଉ ଗୁରୁତ୍ୱପୂର୍ଣ୍ଣ ସେବାକୁ ନେଇକି ଯଦି ସରକାରଙ୍କ ମନୋଭାବ ଏଭଳି ରହିବ ଏବଂ SCB ମେଡିକାଲରୁ ଯଦି ଏଭଳି ଚିତ୍ର ସାମ୍ନାକୁ ଆସିବ, ତାହେଲେ ସ୍ୱାଭାବିକ ଭାବେ ସରକାରଙ୍କର ସବୁ ଯୋଜନା ଉପରେ ପ୍ରଶ୍ନ ଉଠିବ। ବିଶେଷ କରି ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁ ସବୁ ମାଗଣା ଯୋଜନା ରହିଛି, ନିରାମୟଠୁ ନେଇକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ସବୁକୁ ନେଇକି ପ୍ରଶ୍ନ ଉଠିବ। ଏ ଯୋଜନା କାହା ପାଇଁ ବୋଲି ମଧ୍ୟ ପ୍ରଶ୍ନ ଉଠିବ। ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ ଡକ୍ଟର ମଧୁସୂଦନ ମିଶ୍ର, ପୂର୍ବତନ ଅଧ୍ୟକ୍ଷ ଓମସା। ତେବେ ସମୟ ସରିଛି, ମିଡ୍ ଡେ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।